Hello students, welcome to Bright Career Classes. ଆଜିର ଟପିକ୍ ଅଟେ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ, ଯାହାର କି ଆରମ୍ଭ 1919 ମସିହାରେ ହୋଇଥିଲା ଓ 1948 ମସିହାରେ ଏଇ ଯୁଗଟି ଶେଷ ହୋଇଥିଲା। ତ ପ୍ରିଭିୟସ୍ କ୍ଲାସ୍ରେ ଟିକେ ଭୁଲ ହୋଇଯାଇଥିଲା, 1914 ସେଟା ଲେଖା ହେଇଥିଲା। ତ ଏଇଟା 1914 ନୁହେଁ, 1919ରୁ ଷ୍ଟାର୍ଟିଂ ହୋଇଥିଲା। ତ ଏଇଟା ଟିକେ ସରି ସେଥିପାଇଁ। ତ ଆମେ ଯଦି ଆପଣ ଆମର ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ଭିଡ଼ିଓଟିକୁ ଦେଖିନିଅନ୍ତୁ ଓ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏକ ଇନଫର୍ମେସନ୍ ଅଛି, ତ ଶୁକ୍ରବାର ଓ ଶନିବାର ଲାଇଭ୍ କୁଇଜ୍ ଟେଷ୍ଟ ଅଛି, ତ ସୁଦାମ ସାର୍ ଆଉ ମହେଶ ସାର୍ଙ୍କ ଦ୍ୱାରା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଟପିକ୍ ଉପରକୁ ଆସିବା ଯେ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ଠିକ୍ ଅଛି। ତ ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ମହାତ୍ମା ଗାନ୍ଧୀଙ୍କର ଜନ୍ମ, ଯେ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ମାତାଙ୍କ ନାମ ଥିଲା ପୁତୁଲିବାଇ, ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ସେ 1882ରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେନ୍ ତାପରେ ଦେଖିଥିଲେ କ'ଣ? ମହାତ୍ମା ଗାନ୍ଧୀଙ୍କ ବାରିଷ୍ଟରୀ ଶିକ୍ଷା, ଯାହାକି ସେ 1888 ମସିହାରେ ଲଣ୍ଡନ ଯାତ୍ରା କରି ସେଠାରେ ଓକିଲାତି ଶିକ୍ଷା ଆରମ୍ଭ କରିଥିଲେ ଓ 1891 ମସିହାରେ ଲଣ୍ଡନରୁ ଫେରି ବମ୍ବେ ଓ ରାଜକୋଟରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତ ତାପରେ ଆମେ ଦେଖିଥିଲେ କ'ଣ? ମହାତ୍ମା ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା। ଏହି ଦକ୍ଷିଣ ଆଫ୍ରିକା ଯାତ୍ରାରେ ଆମେ ଦେଖିଥିଲେ ଯେ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ କିପରି ବିଭିନ୍ନ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେମାନଙ୍କ ଭୋଟ ଦାନର ଅଧିକାର ନଥିଲା। ଯଦି ବି ସେମାନେ ଭୋଟ ଦେଉଥିଲେ, ସେଥିପାଇଁ ସେମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା ଓ ସେମାନଙ୍କୁ ବହୁତ ଜନାକୀର୍ଣ୍ଣ ଅସ୍ୱସ୍ତିକର ପରିବେଶରେ ରହିବାକୁ ପଡ଼ୁଥିଲା। ତ ସେମାନଙ୍କୁ ରାତି 9ଟା ପରେ ଆମର ଯେଉଁ ପାଦଚଲା ରାସ୍ତା ଥାଏ, ତ ତାହାର ଯିବା ପାଇଁ ଅନୁମତି ନଥିଲା। ଏଥିସହିତ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିବାର ଅନୁମତି ସେମାନଙ୍କୁ ନଥିଲା। ସବୁଠୁ ଶେଷଟି କ'ଣ ଥିଲା ନା, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଯେକୌଣସି ଭାରତୀୟ, ସେ ଯେକୌଣସି ବି ପୋଷ୍ଟରେ ଥାଆନ୍ତୁ, ଯେପରିକି ବ୍ୟବସାୟୀ ହୁଅନ୍ତୁ କିମ୍ବା ସେ ଓକିଲ ହୁଅନ୍ତୁ କିମ୍ବା ବଣିଜ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ତ ସେମାନଙ୍କୁ ଅନ୍ୟମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଆମେ ଗତ କ୍ଲାସ୍ରେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଗାନ୍ଧିଜୀଙ୍କ ଉପରେ କିପରି ବର୍ଣ୍ଣ ବୈଷମ୍ୟ ନୀତିର ପ୍ରଭାବ ପଡ଼ିଥିଲା। ଏହାପରେ ଆମେ ଦେଖିବା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଓ ଭାରତକୁ ମହାତ୍ମା ଗାନ୍ଧୀଙ୍କ ପ୍ରତ୍ୟାବର୍ତ୍ତନ, ଚମ୍ପାରନ ଆନ୍ଦୋଳନ। ଠିକ୍ ଅଛି। ତ ଆଜିର ଟପିକ୍ ଆମେ ଚାଲ ଆରମ୍ଭ କରିବା। ତ ଇଂରେଜମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ଅନେକ ଅତ୍ୟାଚାରର ଶିକାର ହୋଇଥିଲେ, ଯେପରିକି ଗାନ୍ଧିଜୀଙ୍କୁ କଚେରୀ ଭିତରକୁ ଯିବାକୁ ପଗଡ଼ି ବାହାର କରିବାକୁ କୁହାଯାଇଥିଲା। ତ ଆମେ ଜାଣିଛନ୍ତି ଯେ କ'ଣ, ମହାତ୍ମା ଗାନ୍ଧୀ ଦାଦା ଅବଦୁଲ୍ଲା ନାମକ ବ୍ୟବସାୟୀଙ୍କ ଓକିଲ ରୂପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଯେତେବେଳେ ସେ କଚେରୀ ମଧ୍ୟକୁ ପ୍ରବେଶ କରିଥିଲେ, ତ ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ପଗଡ଼ି ବାହାର କରିବାକୁ କୁହାଯାଇଥିଲା। ଏଥିସହିତ ସେ ଥରେ ରାତି 9ଟା ବେଳେ ପାଦଚଲା ରାସ୍ତାରେ ଚାଲୁଥିଲା ବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ଓ ସମସ୍ତ ହୋଟେଲ ମାନଙ୍କରେ ମହାତ୍ମା ଗାନ୍ଧୀଙ୍କୁ କୋଠରୀ ଦେବାକୁ ମନା କରାଯାଇଥିଲା। ଏଥିସହିତ ମହାତ୍ମା ଗାନ୍ଧୀଙ୍କର ଏକଦା ଗୋଟିଏ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ ବଗିରେ ଯାତ୍ରା କରୁଥିବା ସମୟରେ ଅନ୍ୟ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ମହାତ୍ମା ଗାନ୍ଧୀଙ୍କ ତାଙ୍କର ଜିନିଷପତ୍ର ସହିତ ପୋଲିସ ଓ ଗାର୍ଡ଼ଙ୍କ ଦ୍ୱାରା ବାହାରକୁ ବାହାର କରିଦିଆଯାଇଥିଲା, ଯାହାକି ମହାତ୍ମା ଗାନ୍ଧୀଙ୍କ ଉପରେ ବହୁତ ଏକ ବଡ଼ ଖରାପ ପ୍ରଭାବ ପକାଇଥିଲା। ତ ପୋଲିସମାନଙ୍କର ଏହି ଅତ୍ୟାଚାରରେ ପୀଡ଼ିତ ହୋଇ ମହାତ୍ମା ଗାନ୍ଧୀ ତ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଓ 1894 ମସିହାରେ, ମନେ ରଖିବ, 1894 ମସିହାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ, ମନେ ରଖିବ, ରାଜନୈତିକ ଅନୁଷ୍ଠାନଟା ନାଁ ଥିଲା କ'ଣ? ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଏକ ପ୍ରତିଷ୍ଠା କରିଥିଲେ। କେଉଁଠି ନା ଦକ୍ଷିଣ ଆଫ୍ରିକାରେ। କେବେ? 1894 ମସିହାରେ। ଏହାପରେ ସେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଭାରତୀୟମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ସେ ଏକ ସମ୍ବାଦ ପତ୍ରିକା, ଯାହାର ନାମ ଥିଲା କ'ଣ? ଇଣ୍ଡିଆନ୍ ଓପିନିଅନ୍, ଏହାକୁ ସେ ପ୍ରକାଶ କରିଥିଲେ। ତ ଏଠି ଦୁଇଟା ପଏଣ୍ଟ ବିଶେଷ କରି ମନେ ରଖିବ ଯେ 1894 ମସିହାରେ ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଓ ଏକ ସମ୍ବାଦ ପତ୍ରିକା ଇଣ୍ଡିଆନ୍ ଓପିନିଅନ୍ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ତାପରେ ଲକ୍ଷ୍ୟ କର, ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଏକ ଅସ୍ତ୍ରକୁ, ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଏକ ଅସ୍ତ୍ରକୁ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ କରିଥିଲେ, ଯାହାର ମୁଖ୍ୟ ଅସ୍ତ୍ର କ'ଣ ଥିଲା? ସତ୍ୟ ଓ ଅହିଂସା। ତ ମନେ ରଖ, ସତ୍ୟାଗ୍ରହ, ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ଯାହାର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ତାର ମୁଖ୍ୟ ଅସ୍ତ୍ର ଦୁଇଟି ଥିଲା ସତ୍ୟ ଓ ଅହିଂସା, ଯାହାକୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ କରିଥିଲେ। ଏଥିସହିତ ମହାତ୍ମା ଗାନ୍ଧୀ 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ଏକ ଆଇନ ପ୍ରଣୟନ ହୋଇଥିଲା, ଯେଉଁ ଆଇନର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ଏକ ପଞ୍ଜୀକୃତ ପ୍ରମାଣପତ୍ର। ତ ଆମେ ଜାଣିଛନ୍ତି ବର୍ତ୍ତମାନ କ'ଣ ଭୋଟର କାର୍ଡ଼ ବା ଆଧାର କାର୍ଡ଼ ଯେମିତି, ଆଧାର କାର୍ଡ଼ରେ ଯେମିତି ଆମର ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍ ସବୁ ସ୍କାନ୍ ରହୁଛି, ଠିକ୍ ସେହିପରି ସେ ସମୟରେ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ସେମାନଙ୍କର ଆଙ୍ଗୁଳି ଛାପ ଥିବା ଗୋଟିଏ ପ୍ରମାଣପତ୍ର ସବୁବେଳେ ତାଙ୍କ ସହିତ ରଖିବାକୁ ବାଧ୍ୟତାମୂଳକ କରାଯାଇଥିଲା। ଏହି ଆଇନ ବିରୁଦ୍ଧରେ ସର୍ବପ୍ରଥମ ପାଇଁ 1906 ମସିହାରେ ମହାତ୍ମା ଗାନ୍ଧୀ ସ୍ୱର ଉତ୍ତୋଳନ କରିଥିଲେ। ତ କେଉଁଠି ସ୍ୱର ଉତ୍ତୋଳନ କରିଥିଲେ ଲକ୍ଷ୍ୟ କର। ଦେଖ, 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ସର୍ବପ୍ରଥମ ପାଇଁ ମହାତ୍ମା ଗାନ୍ଧୀ ଏହି ସତ୍ୟାଗ୍ରହ ପ୍ରୟୋଗ କରିଥିଲେ, ଯାହାର ଫଳାଫଳ କ'ଣ ଥିଲା ଲକ୍ଷ୍ୟ କର। ତ ଏଇ ଯେଉଁ ଜୋହାନ୍ସବର୍ଗ ଥିଏଟରରେ ମହାତ୍ମା ଗାନ୍ଧୀ ଯେଉଁ ସତ୍ୟାଗ୍ରହ ଆରମ୍ଭ କଲେ, ଏହା ଫଳରେ କ'ଣ ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଯାଇଥିଲା। ଏଥିସହିତ ଅଧିକାଂଶ ଭାରତୀୟମାନେ ଏହି ସତ୍ୟାଗ୍ରହରେ ବା ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ଏଥିସହିତ ସତ୍ୟାଗ୍ରହ ନୀତି ପ୍ରଥମ ଥର ପାଇଁ ସଫଳ ହୋଇଥିଲା। ତ ଏଠି ଗୋଟେ ମେନ୍ ପଏଣ୍ଟ ମନେ ରଖିବ ଯେ ସତ୍ୟାଗ୍ରହ ଶବ୍ଦଟି ପ୍ରଥମେ ମହାତ୍ମା ଗାନ୍ଧୀ କେଉଁଠି ପ୍ରୟୋଗ କରିଥିଲେ? ତ ପ୍ରଥମେ କେଉଁଠି ପ୍ରୟୋଗ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ ପ୍ରଥମେ ସତ୍ୟାଗ୍ରହ ଶବ୍ଦଟି ପ୍ରୟୋଗ କରିଥିଲେ। କେବେ ନା 1906 ମସିହାରେ। ତ ମନେ ରହିବ, 1906 ମସିହାରେ ପ୍ରଥମେ ସତ୍ୟାଗ୍ରହ ଶବ୍ଦଟି ମହାତ୍ମା ଗାନ୍ଧୀ ପ୍ରୟୋଗ କରିଥିଲେ। ସତ୍ୟାଗ୍ରହର ଦୁଇଟି ମୁଖ୍ୟ ଅସ୍ତ୍ର ଥିଲା କ'ଣ? ସତ୍ୟ ଓ ଅହିଂସା। ଠିକ୍ ଅଛି। ଦେନ୍ ଏବେ ଦେଖିବା ଆସ। ତ ସେହିପରି ଠିକ୍ 1906 ପରି 1908ରେ ମଧ୍ୟ ଇଂରେଜମାନେ ଅନ୍ୟ ଏକ ଆଇନ ପ୍ରଣୟନ କରିଥିଲେ। ସେଇ ଆଇନଟି କ'ଣ ଥିଲା ନା ଦେଶାନ୍ତର ଗମନ ନିଷେଧ ଆଇନ। ତ ଏଠି ଦେଖ, ଦେଶାନ୍ତର ଗମନ ନିଷେଧର ଅର୍ଥ କ'ଣ? ଦେଶାନ୍ତର ଆମେ ଜାଣିଛନ୍ତି ଅନ୍ୟ ଦେଶ, ଗମନ ଅର୍ଥ ତ ମାନେ ଯିବା ବା ଗତି ଯିବା। ତ ନିଷେଧ, ନିଷେଧ ଅର୍ଥ ମନା କରିବା, ଆମେ ଜାଣିଛନ୍ତି, ବା ନିଷେଧ କରିବା। ତ ଦେଶାନ୍ତର ଗମନ ନିଷେଧର ଅର୍ଥ କ'ଣ? ଅନ୍ୟ ଦେଶକୁ ଯିବାକୁ ମନା କରିବା ଆଇନକୁ ପ୍ରଥମ ଥର ପାଇଁ ପ୍ରଚଳନ କରାଯାଇଥିଲା 1908 ମସିହାରେ। ଏହି ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ପୁଣି ଥରେ ସ୍ୱର ଉତ୍ତୋଳନ କରିଥିଲେ। ଏଥିପାଇଁ ସେ କ'ଣ କରିଥିଲେ ନା ଭାରତୀୟମାନଙ୍କୁ ଏହି ଆଇନ ବିରୁଦ୍ଧରେ ସ୍ୱର ଏକଜୁଟ କରିଥିଲେ। ତ ଏହାଦ୍ୱାରା ଭାରତୀୟମାନେ ନାଟାଲ ଠାରୁ ଟ୍ରାନ୍ସଭାଲ ପର୍ଯ୍ୟନ୍ତ ଗମନ କରିଥିଲେ। ଏହି ଆଇନ ବିରୁଦ୍ଧରେ 1908 ମସିହାରେ ମହାତ୍ମା ଗାନ୍ଧୀଙ୍କ ସହିତ ଅନ୍ୟାନ୍ୟ ଭାରତୀୟମାନେ ନାଟାଲ ଠାରୁ ଟ୍ରାନ୍ସଭାଲ ପର୍ଯ୍ୟନ୍ତ ଗତି ଗମନ କରିଥିଲେ। ତ ଏଥିସହିତ ପୁଣି ଇଂରେଜମାନେ ଅନ୍ୟ ଏକ ଆଇନ ପ୍ରଣୟନ କରିଥିଲେ। କ'ଣ ଲକ୍ଷ୍ୟ କର। ଦେଖ, ଏଥିସହିତ ଦକ୍ଷିଣ ଆଫ୍ରିକାରେ 1913 ମସିହା ମାର୍ଚ୍ଚ ମାସ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚ ନ୍ୟାୟାଳୟ ଏକ ଆଇନ ପ୍ରଣୟନ କରିଥିଲା। କ'ଣ ନା ସାଧାରଣତଃ ଜାଣିଛନ୍ତି ଆମର ଇଂରେଜମାନେ ସାଧାରଣତଃ ଖ୍ରୀଷ୍ଟିଆନ। ତ ସେଇ ଖ୍ରୀଷ୍ଟିଆନ ରୀତି ଓ ପଞ୍ଜୀକରଣ ହୋଇନଥିବା, ତ ଯେଉଁ ପଞ୍ଜୀକରଣ ହୋଇନଥିବା ବିବାହ ଗୁଡ଼ିକୁ ସ୍ୱୀକୃତି ପ୍ରତ୍ୟାହାର କରିବା। ଏହାର ଅର୍ଥ କ'ଣ ନା ଯେଉଁମାନେ ଖ୍ରୀଷ୍ଟିଆନ ରୀତି ନିୟମରେ ବିବାହ କରିନଥିବେ କିମ୍ବା ସେମାନଙ୍କ ବିବାହ ଗୁଡ଼ିକ ପଞ୍ଜୀକରଣ ହୋଇନଥିବ, ତ ସେମାନଙ୍କ ବିବାହ ଗୁଡ଼ିକୁ ପ୍ରତ୍ୟାହାର କରିନିଆଯାଉଥିଲା, ଅର୍ଥାତ୍ ସେମାନଙ୍କ ବିବାହକୁ ବିବାହ ବୋଲି ସ୍ୱୀକୃତି ପ୍ରଦାନ କରାଯାଉନଥିଲା। କାହା ଦ୍ୱାରା ଏଇ ଆଇନଟି ପ୍ରଣୟନ ହୋଇଥିଲା ନା ଦକ୍ଷିଣ ଆଫ୍ରିକାର ଉଚ୍ଚ ନ୍ୟାୟାଳୟ ଦ୍ୱାରା। କେବେ ନା 1913 ମସିହା ମାର୍ଚ୍ଚ ମାସ 14 ତାରିଖ। ମନେ ରଖିବ, 1913 ମସିହା ମାର୍ଚ୍ଚ ମାସ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚ ନ୍ୟାୟାଳୟ ଏକ ଆଇନ ପ୍ରଣୟନ କରିଥିଲେ, ଯେଉଁ ଆଇନ ଅନୁସାରେ ଖ୍ରୀଷ୍ଟିଆନ ରୀତି ପରମ୍ପରା କିମ୍ବା ପଞ୍ଜୀକୃତ ହୋଇନଥିବା ବିବାହ ଗୁଡ଼ିକୁ ପ୍ରତ୍ୟାହାର କରାଯାଉଥିଲା। ଏହି ଆଇନ ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ କିଏ? ମହାତ୍ମା ଗାନ୍ଧୀ ଓ ଅନ୍ୟାନ୍ୟ ଭାରତୀୟମାନେ ସ୍ୱର ଉତ୍ତୋଳନ କରିଥିଲେ। ତାର ଫଳାଫଳ କ'ଣ ହୋଇଥିଲା ଲକ୍ଷ୍ୟ କର। ଏହି ଆଇନ ବିରୁଦ୍ଧରେ ଏହା ବିରୁଦ୍ଧରେ ଆନ୍ଦୋଳନ ସଂଗଠିତ ହୋଇଥିଲା ଯେ ଗାନ୍ଧିଜୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତ ମନେ ରଖିବ, ଏହି ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ। ଆଉ ଗୋଟେ କଥା ମନେ ରଖିବ, ଦକ୍ଷିଣ ଆଫ୍ରିକାରେ ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ। ତ ମହାତ୍ମା ଗାନ୍ଧୀ ତିନୋଟି ଆନ୍ଦୋଳନ ନେତୃତ୍ୱ ନେଲେ। ପ୍ରଥମ କ'ଣ ଥିଲା ଆନ୍ଦୋଳନ? ତ ଲକ୍ଷ୍ୟ କର, ପ୍ରଥମ ଆନ୍ଦୋଳନ ଥିଲା କ'ଣ ନା ଯେ ପ୍ରଥମ ସେ ସତ୍ୟାଗ୍ରହ ନେଇଥିଲେ କେବେ ନା ଆମର 1894 ମସିହା ପରେ ଗୋଟେ ସତ୍ୟାଗ୍ରହ ନେଇଥିଲେ। ତାପରେ 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ଯେଉଁ ଆଙ୍ଗୁଠି ଛପା ଦ୍ୱାରା ଗୋଟେ ଆଙ୍ଗୁଠି ଛପା ରଖିବା ପାଇଁ ବାଧ୍ୟତାମୂଳକ, ସେ ଆଇନର ସେ ନେତୃତ୍ୱ ନେଇଥିଲେ। ଦେନ୍ ଆଉ ଗୋଟେ ଆଇନ କ'ଣ ଥିଲା ନା 1906ରେ ଆମର ଯେଉଁ, ସରି, ସେଟା ତ ଗଲା। ତାପରେ 1908 ମସିହାରେ ଦେଶାନ୍ତର ଗମନ ଆଇନ ଗୋଟେ ରହିଲା। ତ ତାପରେ ରହିଲା 1913 ମସିହାରେ ଏଇ ଯେଉଁ କ'ଣ ଖ୍ରୀଷ୍ଟିଆନ ନୀତି ନିୟମର ସହିତ ବିବାହକୁ ସେ ବିବାହ ବୋଲି ମାନୁଥିଲେ, ଅନ୍ୟ ବିବାହକୁ ବିବାହ ବୋଲି ମାନୁଥିଲେ। ଏଇ ତିନୋଟି ଆଇନର ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ଶବ୍ଦ ସତ୍ୟାଗ୍ରହକୁ ପ୍ରୟୋଗ କରିଥିଲେ। ଓ ଏଇ ଯେଉଁ ଖ୍ରୀଷ୍ଟିଆନ ରୀତି ଓ ପଞ୍ଜୀକରଣ ବିବାହ ହୋଇନଥିବା ବିବାହକୁ ସ୍ୱୀକୃତି ପ୍ରତ୍ୟାହାର ନ କରି, ସ୍ୱୀକୃତି ପ୍ରତ୍ୟାହାର କରିବା ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, ଏହା ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଥିଲା। ତ ଠିକ୍ ଅଛି। ତାପରେ ଦେଖ, ଶେଷରେ ଇଂରେଜମାନେ ହାର ମାନି କେତେକ ଅପମାନଜନକ ଆଇନକୁ ପ୍ରତ୍ୟାହାର କରିଥିଲେ। ଏ ତିନୋଟି ଆଇନ ପ୍ରତ୍ୟାହାର କରିବା ସହିତ ଅନ୍ୟ କିଛି ଆଇନ ଥିଲା ଯାହାକି ଭାରତୀୟମାନଙ୍କ ପ୍ରତି ଅପମାନ ଥିଲା, ସେ ଆଇନକୁ ମଧ୍ୟ ଇଂରେଜମାନେ ପ୍ରତ୍ୟାହାର କରିଥିଲେ। ତ ଆମ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଦେଖ, ଗାନ୍ଧୀଙ୍କ ଭାରତ ପରିବର୍ତ୍ତନ। ଏହାପରେ ମହାତ୍ମା ଗାନ୍ଧୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଲକ୍ଷ୍ୟ କର, ଗାନ୍ଧୀଙ୍କ ଭାରତ ପରିବର୍ତ୍ତନ 1915 ମସିହା ଜାନୁଆରୀ ମାସ 9 ତାରିଖରେ। ତ ମନେ ରଖିବ ଡେଟ୍ଟା, 1915 ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ମହାତ୍ମା ଗାନ୍ଧୀ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ଟିକେ କ୍ୱେଶ୍ଚନ୍ କରିବ ନିଜକୁ, ଯାହାଦ୍ୱାରା କି ଆମର ନଲେଜ କ୍ୱେଶ୍ଚନ୍ ଗୁଡ଼ିକ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ମନେ ରହିବ। ତ ମହାତ୍ମା ଗାନ୍ଧୀ 1915 ମସିହା ଜାନୁଆରୀ 9ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ସେତେବେଳେ ଯେତେବେଳେ ମହାତ୍ମା ଗାନ୍ଧୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ତାଙ୍କର ଜଣେ ରାଜନୈତିକ ଗୁରୁ ଥିଲେ। ତାଙ୍କ ନାମ କ'ଣ ଥିଲା? ଗୋପାଳକୃଷ୍ଣ ଗୋଖଲେ। ତ ଏଇ ଗୋପାଳକୃଷ୍ଣ ଗୋଖଲେଙ୍କ ଅନୁମତି, ସରି, ଉପଦେଶ କ୍ରମେ ମହାତ୍ମା ଗାନ୍ଧୀ ଏକ ବର୍ଷ ଧରି ଭାରତୀୟ ରାଜନୀତିରୁ ଦୂରେଇ ରହିଲେ ଓ ସମସ୍ତ ଭାରତର ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଭ୍ରମଣ କଲେ। ଭ୍ରମଣ କରି ଲୋକମାନଙ୍କର ରାଜନୀତି ପ୍ରତି ମନୋଭାବ କ'ଣ ଲକ୍ଷ୍ୟ କଲେ। ତ ମନେ ରହିଲା ଏତିକି ପଏଣ୍ଟଟା ଯେ ଗୋପାଳକୃଷ୍ଣ ଗୋଖଲେଙ୍କର ଅନୁମତି କ୍ରମ ଉପଦେଶ କ୍ରମେ ମହାତ୍ମା ଗାନ୍ଧୀ ଏକ ବର୍ଷ ଠାରୁ ରାଜନୀତି ଦୂରେଇ ରହିଲେ ଓ ଭାରତର ବିଭିନ୍ନ ଅଞ୍ଚଳକୁ ଗମନ କଲେ। ତ ଏଥିମଧ୍ୟରେ ସେମାନେ ମହାତ୍ମା ଗାନ୍ଧୀଙ୍କ ସହିତ ରବୀନ୍ଦ୍ରନାଥ ଠାକୁରଙ୍କର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଦେଖା ହୋଇଥିଲା। ତ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ, ଏଥିରେ ପ୍ରଭାବିତ ହୋଇ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ଏଠି ଗୋଟେ ମେନ୍ ପଏଣ୍ଟ ଗୋଟେ ସବୁବେଳେ ଏକ୍ଜାମରେ ବି ଆସେ, ମନେ ରଖିବ ଯେ ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ତ ତାର ଆନ୍ସର୍ କିଏ ହେବ ନା ରବୀନ୍ଦ୍ରନାଥ ଠାକୁର। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? ତ ୟାର ବି ଆନ୍ସର୍ ହେଇପାରିବ କ'ଣ ନା ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ହେଉଛନ୍ତି କିଏ? ଗୋପାଳକୃଷ୍ଣ ଗୋଖଲେ। ଇଏ ଦୁଇଟି ପଏଣ୍ଟ ଅଧିକାଂଶ ଥର ଏକ୍ଜାମରେ ଆସେ, ତ ୟାକୁ ଟିକେ ମନେ ରଖିବ। ଦେନ୍ ତାପରେ ଦେଖିବା ଆମେ କ'ଣ ନା 1916 ମସିହାରେ। ତ ଆମେ ଜାଣିଛନ୍ତି, 1915ରେ ମହାତ୍ମା ଗାନ୍ଧୀ ଯେତେବେଳେ ଭାରତକୁ ଆସିଲେ, ତ ଏକ ବର୍ଷ ସେ ଭ୍ରମଣ କଲେ। ଦେନ୍ 1916 ମସିହାରେ ସେ ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ଅଛି, ତ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ, ତ ଅହମ୍ମଦାବାଦର କେଉଁଠି? ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯେଉଁ ଆଶ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିବା। କାହାକୁ ନା ସମଗ୍ର ଭାରତୀୟମାନଙ୍କୁ। ଏହି ଆଶ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମଗ୍ର ଭାରତୀୟମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିବା। ଏହାପରେ 1916 କମ୍ପ୍ଲିଟ୍ ହେଇଗଲା। ଦେନ୍ ଦେଖ, ଗୋଟେ ସିରିଏଲି ଆସୁଛି 1869 ମସିହା ଠାରୁ, ଜନ୍ମଠାରୁ ଗୋଟେ ସିରିଏଲି ୱାଇଜ୍ ଆମେ ଡେଟ୍ ଗୁଡ଼ିକ ଦେଖି ଦେଖି ଆସୁଛନ୍ତି। ତାପରେ ଦେଖ, 1916 ପରେ 1917। ତ 1917ରେ କ'ଣ ଅଛି ଲକ୍ଷ୍ୟ କର। ଇଂରେଜଙ୍କ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରିବେ ବୋଲି ମହାତ୍ମା ଗାନ୍ଧୀ ଧମକ ଦେଇଥିଲେ। ତ ଆମେ ଜାଣିଛନ୍ତି, 1917 ମସିହାରେ ଆମ ଦେଶ ଇଂରେଜମାନଙ୍କ ଅଧୀନରେ ଥିଲା ବା ଇଂରେଜମାନଙ୍କଠୁ ଉପନିବେଶ ଥିଲା। ସେତେବେଳେ ଇଂରେଜମାନଙ୍କର କେବଳ ଆମ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଆମେ ଜାଣିଛନ୍ତି ଅନେକ ଗୁଡ଼ିଏ ଉପନିବେଶ ଥିଲା। ସେଇ ଉପନିବେଶ ଗୁଡ଼ିକରେ ସେମାନେ ଆମ ଭାରତୀୟମାନଙ୍କୁ ନେଇ କର୍ମଚାରୀ କରୁଥିଲେ, ଯାହାକି ମହାତ୍ମା ଗାନ୍ଧୀଙ୍କର ଜମାରୁ ପସନ୍ଦ ନଥିଲା। ସେଥିପାଇଁ ସେ ଇଂରେଜମାନଙ୍କୁ ଧମକ ଦେଇଥିଲେ କ'ଣ ଯେ ଯଦି ତୁମେ ଭାରତୀୟମାନଙ୍କୁ ନେଇ ତୁମ ଉପନିବେଶରେ କର୍ମଚାରୀ କରିବା ନ ଛାଡ଼ିବ, ତେବେ ମୁଁ ଆପଣଙ୍କ ତୁମ ବିରୁଦ୍ଧରେ ସତ୍ୟାଗ୍ରହ ପ୍ରୟୋଗ କରିବି। ତ ଏଥିରେ ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କ କଥାରେ ଏକମତ ହୋଇଥିଲେ ଓ ଏହି ଏକମତ ହୋଇଥିଲେ। ଏହାପରେ ଆମେ କ'ଣ ଦେଖିବା ନା ଚମ୍ପାରନ ଆନ୍ଦୋଳନ। ତ ଭାରତରେ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବ, ଭାରତରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ତ ଚାଲ ଦେଖିବା ଚମ୍ପାରନ ଆନ୍ଦୋଳନ। ତ ଲକ୍ଷ୍ୟ କର, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ଭାରତର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଅନେକ ଟାଇମ୍ରେ ଏକ୍ଜାମ୍ରେ ଆସେ ଯେ ଭାରତରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ କ'ଣ? ତ ପ୍ରଥମ ଆନ୍ଦୋଳନ ନାମ କ'ଣ ଆମେ ଜାଣିଲେ କ'ଣ ନା ଚମ୍ପାରନ ଆନ୍ଦୋଳନ। ତ ଚମ୍ପାରନ ଆନ୍ଦୋଳନ କେଉଁଠି ଆଉ କେବେ ହୋଇଥିଲା ଲକ୍ଷ୍ୟ କର। ତ ବିହାରର ଗୋଟେ ଜିଲ୍ଲା ଅଛି ଯାହାର ନାଁ ହେଉଛି ଚମ୍ପାରନ ଜିଲ୍ଲା। ତ ମନେ ରଖିବ, ବିହାରର ଚମ୍ପାରନ ଜିଲ୍ଲା, ସେଠାରେ ଯେଉଁ ଚାଷୀମାନେ ଥିଲେ, ତ ସେମାନଙ୍କ ଜମିର 20 ଭାଗରୁ 3 ଭାଗ, ମାନେ ସରି, 3 ଭାଗ, 20 ଭାଗରୁ 3 ଭାଗ ଅଞ୍ଚଳରେ ସେମାନଙ୍କୁ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟତାମୂଳକ କରିଥିଲେ କେଉଁମାନେ ନା ଇଂରେଜମାନେ। ତ ମନେ ରଖିବ, ତ ବିହାରର ଯେଉଁ ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ତ ନଳିତା ବା ନୀଳ ଚାଷ କରିବାକୁ ବାଧ୍ୟତାମୂଳକ କରିଥିଲେ ଓ ଯାହାକୁ ସେମାନେ ସ୍ୱଳ୍ପ ଓ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହି ନିୟମକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତ ଏକ୍ଜାମରେ ବେଳେବେଳେ ଆସେ ତିନି କାଠିଆ ବ୍ୟବସ୍ଥା କ'ଣ? ତାର ଆନ୍ସର୍ ହେଇପାରିବ କ'ଣ ନା ଚାଷୀମାନଙ୍କର ବିହାର ଜିଲ୍ଲାର, ସରି, ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କର 20 ଭାଗ ଜମିରୁ 3 ଭାଗ ଜମିରେ, ସରି, ଆମ କ'ଣ ସେଟା ନୀଳ ଉତ୍ପାଦନ କରିବା ବାଧ୍ୟତାମୂଳକ ଥିଲା ଓ ସେହି ନୀଳକୁ ସେମାନେ ସ୍ୱଳ୍ପ ଓ ନିର୍ଦ୍ଧାରିତ ଦରରେ ବିକ୍ରି କରୁଥିଲେ। ତ ଏଇ ବ୍ୟବସ୍ଥାକୁ କ'ଣ ଥିଲା ନା ଏଇ ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ଯେତେବେଳେ ନୀଳର ଚାହିଦା କମିବାକୁ ଲାଗିଲା, ସେତେବେଳେ ପ୍ରବଳ ଚାଷୀମାନଙ୍କୁ ପ୍ରବଳ ଅସୁବିଧା ଥିଲା। କ'ଣ ଅସୁବିଧା ଥିଲା ଦେଖ ନା, ସେତେବେଳେ ଚାଷୀମାନେ ଯେତେବେଳେ ନୀଳ ଉତ୍ପାଦନ କରିବା ବନ୍ଦ କରିଦେଲେ, ତ ଜମିର ଭଡ଼ା ବୃଦ୍ଧି କରିବା ସହିତ ବେଆଇନ ଟିକସ ସବୁ ଚାଷୀମାନଙ୍କ ଉପରେ ଇଂରେଜମାନେ ଲଗାଇଥିଲେ ଓ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ଆମେ ଜାଣିଲେ ତିନି କାଠିଆ ବ୍ୟବସ୍ଥା କ'ଣ। ଯେତେବେଳେ ଏଇ ତିନି କାଠିଆ ବ୍ୟବସ୍ଥାକୁ ଚାଷୀମାନେ ମାନିଲେ ନାହିଁ, ତ ସେତେବେଳେ ଇଂରେଜମାନେ ଜମିର ଭଡ଼ା ବୃଦ୍ଧି କରିଦେଲେ ଓ ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରିବାକୁ ଲାଗିଲେ। ତ ଏଇ ଅତ୍ୟାଚାରର ସମ୍ମୁଖୀନ ହୋଇ ତ ସେଥିରେ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କ ନାମ କ'ଣ ଥିଲା? ରାଜକୁମାର ଶୁକ୍ଳ। ମନେ ରଖିବ, ରାଜକୁମାର ଶୁକ୍ଳ। ତ କେଉଁଠିକା ସ୍ଥାନୀୟ ବାସିନ୍ଦା ଥିଲେ? ସେ ବିହାର ଚମ୍ପାରନ ଜିଲ୍ଲା ସ୍ଥାନୀୟ ବାସିନ୍ଦା। ସେ 1917 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ବିହାରଙ୍କ ଚମ୍ପାରନ ଜିଲ୍ଲାରେ ଆସିବାକୁ ପ୍ରସ୍ତାବ ଦେଲେ। ତ ତାଙ୍କ ପ୍ରସ୍ତାବରେ ରାଜି ହୋଇ ମହାତ୍ମା ଗାନ୍ଧୀ ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମାରେ, ସଦର ମହକୁମା ନାଁ କ'ଣ ଥିଲା? ମୋତିହାରୀରେ ପହଞ୍ଚିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ସେଠାରେ ପହଞ୍ଚିଲେ, ତାଙ୍କ ସହିତ ତାଙ୍କର କିଛି ସହଯୋଗୀ ଥିଲେ, ଯେପରିକି ସେ ସହଯୋଗୀ ନାମ ଥିଲା କ'ଣ? ରାଜେନ୍ଦ୍ର ପ୍ରସାଦ, ମୁଜାହାର ଉଲ। ତ ମୁଜାହାର ଉଲ ସହିତ ମହାଦେବ ଦେଶାଇ, ଜେବି କୃପାଳୁନ ଓ ନରହରି ପାରିଖ ଆଦି ମହାତ୍ମା ଗାନ୍ଧୀଙ୍କର ସହଯୋଗୀ ସେଠାରେ ପହଞ୍ଚିଲେ। ତ ସେତେବେଳେ ଯେଉଁ ଚମ୍ପାରନ ଜିଲ୍ଲାର ଜିଲ୍ଲା ଅଧିକାରୀ ମହାତ୍ମା ଗାନ୍ଧୀ ଓ ତାଙ୍କର ଏହି ସହଯୋଗୀମାନଙ୍କୁ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶକୁ ମହାତ୍ମା ଗାନ୍ଧୀ ପ୍ରତ୍ୟାଖ୍ୟାନ କଲେ ଓ ଏହା ପ୍ରତ୍ୟାଖ୍ୟାନ କରିବା ସହିତ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବାକୁ ଆନ୍ଦୋଳନ ପଦ୍ଧତିକୁ ସେଠାରେ ଆରମ୍ଭ କରିଥିଲେ। ତ ଏଇ ଯେଉଁ ଆନ୍ଦୋଳନ କଲେ, ଏହାର ଫଳାଫଳ କ'ଣ ହୋଇଥିଲା? ଆସ ଲକ୍ଷ୍ୟ କରିବ, ଏହି ଆନ୍ଦୋଳନ ଫଳାଫଳ କ'ଣ ହୋଇଥିଲା। ତ ଏହା ଆନ୍ଦୋଳନ ଫଳାଫଳ ଏହା ହେଲା ଯେ ଚାଷୀମାନଙ୍କ ଯେଉଁ ସମସ୍ୟା ପାଇଁ ଏକ ସମାଧାନ ପାଇଁ ଏକ ଟିମ୍ ଗଠନ କରାଗଲା। ତ ଏଇ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଟିମ୍ ଗଠନ କରାଗଲା। ଏହି ଟିମ୍ରେ ମହାତ୍ମା ଗାନ୍ଧୀ ଜଣେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଏଥିସହିତ ଗାନ୍ଧିଜୀଙ୍କ ଅନୁସନ୍ଧାନରେ ଇଂରେଜମାନଙ୍କ ଠାରୁ ଚାଷୀମାନଙ୍କୁ ଶୋଷଣରୁ ରକ୍ଷା କରାଗଲା ଓ ତିନି କାଠିଆ ବ୍ୟବସ୍ଥା ଯେଉଁ ଥିଲା, ତିନି ଭାଗ ଯେଉଁ ଜମି, 20 ଭାଗ ଜମିରୁ ତିନି ଭାଗ ଜମିରେ ନଳିତା ଚାଷ ବାଧ୍ୟତାମୂଳକ, ସେଇ ସିଷ୍ଟମଟିକୁ କ'ଣ ନା ଉଚ୍ଛେଦ କରି ଦିଆଗଲା। ଓ ଏଥିସହିତ ଯେ ଇଂରେଜମାନେ, ସରି, ଇଂରେଜ ମାଲିକମାନେ ଭାରତୀୟ ଯେଉଁ ଚାଷୀମାନଙ୍କ ଠାରୁ ଯେଉଁ ପ୍ରକାର କର, ବେଆଇନ କର ଆଦାୟ କରିଥିଲେ, ତାର 25 ଭାଗ ଚାଷୀମାନଙ୍କୁ ହସ୍ତାନ୍ତର କରିଦିଆଗଲା, ଅର୍ଥାତ୍ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଯେଉଁ 25% କର ସେ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ଆନ୍ଦୋଳନ ସଫଳ ହୋଇଥିଲା, ଯାହାକି ଅହିଂସା ଉପାୟରେ ସଂଗଠିତ ହୋଇଥିଲା। ତ ଇଏ ଥିଲା ଆମର କ'ଣ? ଭାରତର ଚମ୍ପାରନ, ସରି, ଚମ୍ପାରନ ଆନ୍ଦୋଳନ। ତ ଠିକ୍ ଅଛି, ଚମ୍ପାରନ ଆନ୍ଦୋଳନଟା ବୁଝିଗଲା। ତ ଆମେ ଆଜି ପାଇଁ ଏତିକି। ତ ଧନ୍ୟବାଦ।